ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତ ଉପର ଟମକାରେ ଥିବା ଆଶ୍ରମ ସ୍କୁଲରେ ପିଲାମାନଙ୍କୁ ମିଳୁନି ମୌଳିକ ସୁବିଧା ସୁଯୋଗ। ଏହି ବିଦ୍ୟାଳୟରେ ମୋଟ 357 ଜଣ ଅନୁସୂଚିତ ଜନଜାତିର ଶିଶୁ ପାଠ ପଢ଼ୁଥିବା ବେଳେ ସେଥିମଧ୍ୟରୁ 252 ଜଣ ଆଶ୍ରମ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟଟି ପ୍ରଥମରୁ ଷଷ୍ଠ ଶ୍ରେଣୀର 6ରୁ 14 ବର୍ଷର ଶିଶୁ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ମାତ୍ର ଏହି ଶିଶୁମାନଙ୍କର ଶୋଇବା ପାଇଁ ଘରଟିଏ ନାହିଁ, ଗାଧୋଇବା ପାଇଁ ଗାଧୁଆ ଘର ଓ ଶୌଚ ହେବା ପାଇଁ ମଧ୍ୟ ଶୌଚାଳୟର ବ୍ୟବସ୍ଥା ନାହିଁ, ଯାହାଫଳରେ ଶିଶୁମାନେ 1 କିଲୋମିଟର ଦୂରରେ ଥିବା ଗଣ୍ଡା ନାଳରେ ଗାଧୋଇବା ଓ ଶୌଚ ହେବା ପାଇଁ ଯାଉଛନ୍ତି। ଶହ ଶହ ଶିଶୁ ଏହି ବିପଦପୂର୍ଣ୍ଣ ନାଳକୁ ଗାଧୋଇବା ପାଇଁ ଯାଉଥିଲେ ମଧ୍ୟ ବିଦ୍ୟାଳୟର କୌଣସି କର୍ମଚାରୀ ପିଲାମାନଙ୍କ ସହ ନ ରହିବା ବଡ଼ ଆଶ୍ଚର୍ଯ୍ୟର କଥା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏହି ଶିଶୁମାନେ ଯେଉଁ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି, ସେହି ଶ୍ରେଣୀଗୃହରେ ରାତିରେ ଶୋଇବା ଓ ସେହି ସ୍ଥାନରେ ବସି ଖାଦ୍ୟ ଖାଇଥାନ୍ତି। ତେଣୁ ଶତାଧିକ ଶିଶୁ ଏଭଳି ଅବହେଳିତ ଅବସ୍ଥାରେ ଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀଙ୍କ ଚିନ୍ତା ନଥିବା ପରି ଜଣାପଡ଼ୁଛି। ତେଣୁ ଏହି ଶିଶୁମାନଙ୍କ ସୁରକ୍ଷା ଓ ମଙ୍ଗଳ ନିମନ୍ତେ ତୁରନ୍ତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।